ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଣ୍ଡ। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବାର ଆନନ୍ଦିତ ଜୟଗୁରୁ ନିବେଦନ କରୁଛି। ମୋର ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ, ଯେଉଁମାନେ ମୋର ଏ ଭିଡ଼ିଓକୁ ଭଲ ପାଉଛନ୍ତି, ଦେଖୁଛନ୍ତି, ସେ ସମସ୍ତଙ୍କୁ ମୋର ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ତଥା ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆପଣମାନଙ୍କ ପାଖକୁ ନେଇକି ଆସିବି, ଯାହାକି ଆମମାନଙ୍କର ପ୍ରତିଦିନର ବିଭିନ୍ନ ସମସ୍ୟାର କଥା। ଯେତେବେଳେ ଆମେ ଡିପି ୱାର୍କ ମାଧ୍ୟମରେ ବିଭିନ୍ନ ଲୋକଙ୍କ ସହିତ ଯୋଗାଯୋଗ କରୁ, ପାଖ ପଡ଼ିଶା ହୁଅନ୍ତୁ ବା ମୋବାଇଲ ମାଧ୍ୟମରେ କାହା ସହିତ କଣ୍ଟାକ୍ଟ ହଉ କି ମାନେ ଯେକୌଣସି ପାଖ ହୁଅନ୍ତୁ ବା ଦୂର ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ତ ମଣିଷର ପରିଚୟ। ମଣିଷ ତ ସେ ସମସ୍ତଙ୍କ ସହିତ ମିଳିମିଶି ଚଳେ। ସୁଖ ଦୁଃଖ ବି ସେମାନଙ୍କ ପାଖରୁ ଶୁଣେ ବା ନିଜର ସୁଖ ଦୁଃଖ ସେମାନଙ୍କ ଆଗରେ କହେ। ଏଇ ଭିତର ଦେଇ ଯେତେବେଳେ ମନରେ ପ୍ରଶ୍ନ ଆସେ, ସମସ୍ତଙ୍କର ଅନେକ କିଛି ସମସ୍ୟା, ମାନେ ବିଭିନ୍ନ ସମସ୍ୟା, ଯେଉଁମାନେ ବି ମାନେ ଅଛନ୍ତି, ସଂସାରରେ ଅଛନ୍ତି, ସେମାନଙ୍କର ବିଭିନ୍ନ ମଣିଷର ବିଭିନ୍ନ ତାଙ୍କ ଅନୁଯାୟୀ ଭିନ୍ନ ଭିନ୍ନ ସମସ୍ୟାରେ ସେମାନେ ସମାହିତ ହୋଇକି ରହିଛନ୍ତି। ଯାହାକି ମନରେ ପ୍ରଶ୍ନ ଆସେ, ସତରେ କ'ଣ ଆମମାନଙ୍କର ସେ ସମସ୍ୟା କ'ଣ ନାହିଁ? ଆମମାନଙ୍କର ତ ସେ ସମସ୍ୟା ଅଛି, କିନ୍ତୁ ସେତିକି ସମସ୍ୟା ଆମମାନେ ଯେଉଁଭଳି ଭାବରେ ସମସ୍ୟା ରହିଛି, ସେଇଭଳି ଭାବରେ ସମସ୍ୟା ଆମକୁ କାହିଁକି ଲାଗେ ନା? ବା ଅନ୍ୟ ଗୁରୁ ଭାଇ ହୁଅନ୍ତୁ, ଏ ସତ୍ସଙ୍ଗ ପ୍ଲାଟଫର୍ମରେ ଯେତେବେଳେ ଆମେ ଯୋଗଯୁକ୍ତ ହୋଇ ରହୁ, ବିଭିନ୍ନ ଗୁରୁ ଭାଇ ଓ ମାଆମାନଙ୍କର ଅନୁଭୂତି ଆମେ ନେଉ, ସେମାନେ ସମସ୍ତେ ବହୁତ ସୁଖରେ ଅଛନ୍ତି। ମାନେ ସୁଖ ମାନେ କ'ଣ? ସବୁ ଅବସ୍ଥାରେ ଯେ ରାଜି ଥାଏ, ମାନେ ଦୁଃଖ ଆସୁ ସୁଖ ଆସୁ, ସେ ଖାଇବା ତାଙ୍କ ପାଖରେ ଥାଉ ବା ନଥାଉ, ଆବଶ୍ୟକ ପଦାର୍ଥ ତାଙ୍କ ପାଖରେ ଥାଉ ବା ନଥାଉ, ସେମାନେ ସୁଖରେ ଥାଆନ୍ତି। ସିଏ ପୁଣି କି ପ୍ରକାରର ସୁଖ, ସେଇଠି ଜଣାପଡ଼େ। ଆଉ ଅନ୍ୟଙ୍କ ପାଖରେ ଦେଖୁ, ତାଙ୍କ ପାଖରେ ଧନର ବହୁତ ଅଭାବ ନାହିଁ, ମାନ ଯଶ ବି ସେମାନଙ୍କର ତ ଅଛି, ପୁଣି ନା କାହିଁ ନା କୌଣସି ନା କୌଣସି କୋଣରୁ ସେମାନେ ଦୁଃଖ ଅନୁଭବ କରନ୍ତି। ଏଇଟା ଯେତେବେଳେ ମନରେ ପ୍ରଶ୍ନ ଆସେ, ସେତେବେଳେ ଭାବେ ଇଏ ବୋଧେ ଶ୍ରୀ ଶ୍ରୀ ଠାକୁରଙ୍କର ଦୟା। କାହିଁକି ନା ଯେଉଁ ମଣିଷଟି ତାଙ୍କୁ ଜୀବନରେ ସର୍ବସ୍ୱ କରି ଚାଲିଛନ୍ତି, ତାଙ୍କୁ ଜୀବନର ଡୋରିକୁ ଦେଇ ଦେଇଛନ୍ତି, ସିଏ ହୁଏତ ସବୁକିଛି ତା ପାଖରେ ସମସ୍ୟା ଥିବ, କାରଣ ସଂସାର ତ ସମସ୍ୟା ବହୁଳ ଦେଶ ମାନେ ସ୍ଥାନ। କାରଣ ପ୍ରତ୍ୟେକ ମନୁଷ୍ୟର ଅନ୍ୟ ନାମ କହିବାକୁ ଗଲେ ଯନ୍ତ୍ରଣା ବା ସମସ୍ୟା, ନହେଲେ ମଣିଷ ଜୀବନ ତିଷ୍ଠି ରହିପାରିବ ନାହିଁ। ତେଣୁ ଏସବୁ ତ ସମସ୍ତଙ୍କ ପାଖରେ ଅଛି। ସେଇଠି କିନ୍ତୁ ଦେଖାଯାଏ କେତେଜଣ ପୁରା ଭାଙ୍ଗି ପଡ଼ନ୍ତି, କେତେଜଣ ଜୀବନଟାକୁ ତାଙ୍କ ଆଗରେ ବୋଝ ଭଳି ଲାଗେ। ଆଉ କେତେ ଜଣଙ୍କୁ ଦେଖାଯାଏ ସେମାନଙ୍କ ପାଖରେ ନା ଯଶ ମାନ ଯଶ ଥିବ, ନା ଧନ ସମ୍ପତ୍ତି ସେଇଭଳି ଭାବରେ ଥିବ, ନା କିଛି ସେଭଳି କିଛି ପ୍ରତିପତ୍ତି ବା କୌଣସି ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ବି ସେଭଳି ସେମାନେ ନଥିବେ, କିନ୍ତୁ ସେମାନେ ଖୁବ୍ ଆନନ୍ଦରେ ରହନ୍ତି। ଆର କାରଣ କହିବାକୁ ଗଲେ ସେମାନେ ନିଜ ମନକୁ ବୁଝେଇ ଦେଇଛନ୍ତି, ଯେଉଁଟାକି ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ୟାନୁସରଣ ବାଣୀ। ସୁଖ ହଉ ବା ଦୁଃଖ ହଉ, ଏସବୁ ଏକ ରକମର ଭାବ। ସୁଖ ବି ଏକ ରକମର ଭାବ, ଦୁଃଖ ବି ଏକ ରକମର ଭାବ। ତାକୁ ଇଚ୍ଛା କରିଦେଲେ, ଦୁଃଖକୁ ଇଚ୍ଛା କରିଦେଲେ ତଡ଼ି ଦିଆଯାଇପାରେ। କାରଣ ମଣିଷ ଜୀବନର ଦୁଃଖ ଆଉ ସୁଖ ସେ ସବୁ ଗୋଟିଏ ଗୋଟିଏ ପାର୍ଟ ଅଫ୍ ଲାଇଫ୍। ତେଣୁ ଏ ପାର୍ଟ ଅଫ୍ ଲାଇଫ୍କୁ ଯଦି ଆମ ଜୀବନର ପାର୍ଟ କରିଦେବା, ତାହେଲେ ଆମକୁ ଦୁଃଖ ଲାଗିବ। ଯଦି ପାର୍ଟ ଅଫ୍ ଆମେ ଭାବି ନେବା, ଯେପରି କିପରି ଭାବି ନେବା? ଯେପରି ଆମେ ଜାଣିଛେ ଖରା, ବର୍ଷା, ଶୀତ ତିନିଟା ଋତୁ ଆମେ ଅନୁଭୂତ ହଉ, ଆମେମାନେ କରୁ। ବର୍ଷା ଦିନ ଆସିବ, ତାପରେ ବର୍ଷା ଦିନ ପରେ ଶୀତ ଦିନ ଆସିବ, ଶୀତ ଦିନ ପରେ ଗ୍ରୀଷ୍ମ ଋତୁ ଆସିବ। ଏଇଟା ଆମେ ଜାଣିଛେ, ଏଇଟା ଆମ ମାଇଣ୍ଡରେ ମେକଅପ୍ ହେଇକି ଅଛି। ତିନୋଟି ଋତୁ ଆମେ ବିଶେଷ କରି ଚଉଥ ଋତୁ, କିନ୍ତୁ ଆମେ ବିଶେଷ କରି ଖରା, ବର୍ଷା, ଶୀତ ବୋଲି ଅନୁଭୂତ ହଉ। ବର୍ଷା ଦିନ ଆମେ ଜାଣିଛେ ବର୍ଷା ହିଁ ହେବ, ଖରା ଦିନ ଜାଣିଛେ ଖରା ହିଁ ହେବ, ଶୀତ ଦିନ ଜାଣିଛେ ଶୀତ ହିଁ ହେବ। ତେଣୁ ସେ ଦିନମାନଙ୍କରେ ମଣିଷ ଏତେ ବ୍ୟସ୍ତ ହୁଏ ନାହିଁ, କାରଣ ସେ ଖରା ପାଇଁ ନିଜର ପ୍ରାକ୍ ପ୍ରସ୍ତୁତି କରିଦିଏ, ଶୀତ ପାଇଁ ବି ସେଇଭଳି ପ୍ରସ୍ତୁତି କରିଦିଏ, ଖରା ପାଇଁ ବି ସେଇଭଳି ପ୍ରସ୍ତୁତି କରିନିଏ, ଯାହାଫଳରେ କି ତାକୁ ସେ ସବୁ କିଛି ଯନ୍ତ୍ରଣା ବା କଷ୍ଟ ଲାଗେ ନାହିଁ। ଠିକ୍ ସେହିପରି ମଣିଷ ଯଦି ଏସବୁ ମଣିଷ ଆମେ ଯଦି ମଣିଷ ଭାବିବ ଯେ ଆମ ପାଖରେ ବିଭିନ୍ନ ପ୍ରକାର ସମସ୍ୟା ଆସିବ ହିଁ ଆସିବ, ଅର୍ଥାତ୍ ମୁଁ ରୋଜଗାର କର୍ମ ମାନେ ନ କଲେ ମୋ ପାଖରେ ଅଭାବ ଆସିବ, ବା ମୁଁ କୌଣସି ଦାୟୀ ମାନେ ଯେକୌଣସି ମଣିଷ ଜୀବନର ବିଭିନ୍ନ ମଣିଷର ବିଭିନ୍ନ କର୍ମ ଅନୁଯାୟୀ ବିଭିନ୍ନ ସମସ୍ୟା ତା ପାଖରେ ଆସେ, ତା ପରିସ୍ଥିତି ଅନୁଯାୟୀ ତା ପାଖକୁ ସମସ୍ୟା ଆସେ। ସେ ସବୁରେ ତ ବିଭିନ୍ନ ଭିନ୍ନ ଭିନ୍ନ ଧରଣର ମନୁଷ୍ୟ ପାଖରେ ଭିନ୍ନ ଭିନ୍ନ ଧରଣର ସମସ୍ୟା ଲାଗି ରହେ, ସମସ୍ତଙ୍କ ପାଖରେ ସମାନ ସମସ୍ୟା ନଥାଏ। ତେଣୁ ସେ ସବୁକୁ ସେ କିପରି ଭାବରେ ସିଏ ମାନେ ସେ ଭାବି ନେବ ଏଇଟା ହିଁ ମୋ ପାଖରେ ଏଇଟା ଆସିବାର ଅଛି, କେବଳ କୌଶଳ କ'ଣ ମୁଁ ତାକୁ କିପରି ସମାଧାନ କରି ଚାଲିବି। ଯଦି ମୁଁ ସମାଧାନ କରି ଚାଲିବି ତାହେଲେ ମୋ ପାଖରେ ସମସ୍ୟା ହିଁ ରହିବ ନାହିଁ, କାରଣ ସମସ୍ୟା ସାଙ୍ଗରେ ହିଁ ସମାଧାନ ଆସିଥାଏ। ଏଇଟା ନିଶ୍ଚିନ୍ତ ଭାବରେ ବାସ୍ତବ କଥା। ଯେଉଁଠି ସମସ୍ୟା ଅଛି ତା ସାଙ୍ଗରେ ସମାଧାନ ହିଁ ଆସେ। ତେଣୁ ସେଇଟା ଖୋଜିବାର କାଇଦା ଆମକୁ କେବଳ ଆବଶ୍ୟକ, ନ ଖୋଜିଲେ ଆମକୁ ତାହା ମିଳେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆମେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗୁରୁ ଆରାଧ୍ୟ ଜୀବନରେ ସର୍ବସ୍ୱ କରି ଚାଲିଛେ, ତାଙ୍କ ପାଖରେ ଦେଖାଯାଏ ଯେତେବେଳେ ଆମେ ଆଚାର୍ଯ୍ୟ ଦେବଙ୍କ ସଂସ୍ପର୍ଶରେ ଆସୁ, ବିଭିନ୍ନ ମନୁଷ୍ୟମାନେ ଆଜିର ଦିନରେ ଆଚାର୍ଯ୍ୟଙ୍କ ପାଖକୁ ଯାଆନ୍ତି ତାଙ୍କର ଭିନ୍ନ ଭିନ୍ନ ସମସ୍ୟା ସବୁ ନେଇ, ସେ ସବୁର ଗୋଟିଏ ସମାଧାନ କେବଳ ଡିପି ୱାର୍କ। ଅର୍ଥାତ୍ ଅନ୍ୟମାନଙ୍କର ସମସ୍ୟା କଥା ବୁଝ, ନିଜର ଯେତେ ବି ସମସ୍ୟା ଥାଉ ସେ ସମସ୍ୟାକୁ ସମାଧାନ କରିବାର ଚେଷ୍ଟା କରି ପ୍ରଯତ୍ନ କରି ବାକି ସେ ସବୁରୁ ସମୟ ବାହାର କରି ତୁମେ ଅନ୍ୟର ସମସ୍ୟା ସମାଧାନର ବାଟରେ ମାନେ ବାଟ ଖୋଜ। ସେ ଲୋକ ଅନ୍ୟର ସମସ୍ୟାର ସମାଧାନ କିପରି ହେବ, ମୋ ଦେଇ ହେଇପାରୁ ବା ଅନ୍ୟ କାହା ମାଧ୍ୟମରେ ହେଉ, ଯଦି ଆମେ ସେଇଟା କରିଦେବା ନିଶ୍ଚିନ୍ତ ଭାବରେ ଆମର ସମସ୍ୟା ସମାଧାନ ବାଟ ଅଟୋମେଟିକ୍ ଖୋଲିଯିବ। ଯେଉଁଟାକି ଆଜିର ସମୟର ଏଇ ଇଷ୍ଟ କର୍ମ ଭିତରେ ଆମର କେତେ ବଡ଼ ମଙ୍ଗଳ ନିହିତ ରହିଛି। କିନ୍ତୁ ମଣିଷମାନେ ସଦା ସର୍ବଦା ଭାବନ୍ତି ଇଷ୍ଟ କର୍ମ ମାନେ କ'ଣ, ଏଇ ସବୁ କିଛି କ'ଣ କରିଦେଲେ ହେଇଯିବ? ଏଇଟା କିନ୍ତୁ ଅନୁଭବର କଥା। ଥରେ ନିଜେ ଅନୁଭବ କରି, ନିଜେ ପାଳନ କରି ନିଜେ ଦେଖନ୍ତୁ କିପରି ଭାବରେ ନିଜ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ହେଉଛି କେବଳ ଡିପ୍ ୱାର୍କ। ଯେହେତୁ ମଣିଷମାନଙ୍କର ସେଇଟା କି ଆଜିର ସମୟରେ ବି ଏମିତି କେତେ ଉଦାହରଣ ଅଛି, ମୁଁ ଗୋଟିଏ ଉଦାହରଣ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛି। ଜଣେ ଭକ୍ତ ଆଜିର ସମୟ ଯିଏ ବି ଇଷ୍ଟବୃତ୍ତି କରନ୍ତି, ଜଣେ ଗୁରୁ ଭ୍ରାତା, ସେ ତାଙ୍କର କୌଣସି କାରଣବଶତଃ ଗୋଡ଼ ଦୁଇଟି ମାନେ ଦୁଇଟି ଯାକ ଗୋଡ଼ ମାନେ ଖରାପ ହୋଇ ଅକାମୀ ହୋଇଗଲା। ଅକାମୀ ହୋଇଗଲା କିପରି ଭାବରେ? ସେ ତାଙ୍କର କୌଣସି ବାତ ବାହାରି ସେ ଅକାମୀ ହୋଇଗଲା। ଗୋଟିଏ ଗୋଡ଼ ଟିକିଏ ଟିକିଏ ଚାଲୁଛି, ଆଉ ଗୋଟିଏ ଗୋଡ଼ କୌଣସି ଭାବରେ ମାନେ ଭୂମିକି ସ୍ପର୍ଶ କରେ ନାହିଁ। ଯେତେବେଳେ ଏଇ ସମୟରେ ସେ ଆଚାର୍ଯ୍ୟଙ୍କ ସଙ୍ଗଲାଭ କରିଥିଲେ, ତାଙ୍କର ଏଇ ଯେଉଁ ଅସୁବିଧାର କଥା ତାଙ୍କ ଆଗରେ ନିବେଦନ କରିଥିଲେ, ସେ ଆଚାର୍ଯ୍ୟ ଦେବ ଗୋଟିଏ କଥା କହିଲେ, ତୁମେ ଡିପି ୱାର୍କ କର। ତାପରେ ସିଏ ଭାବିଲେ ମୁଁ ତ ଚାଲିପାରୁନି, ବିଛଣାରେ ପଡ଼ି ରହିଛି, କିପରି ଡିପି ୱାର୍କ କରିବି? ତାପରେ ଆଉ ସେ କିଛି ତ ବା ସେଇ ଗୋଟିଏ କଥା ସେ କହିଲେ। ତାପରେ ସିଏ ସେ କଥାକୁ ମଥାରେ ବହନ କରି ତାଙ୍କର ଆଶୀର୍ବାଦ ଭାବରେ ଗ୍ରହଣ କରି ସେ ଆସି ପ୍ରଥମେ ହ୍ୱିଲ୍ ଚେୟାରରେ ଗୁରୁଭ୍ରାତାଙ୍କ ସହିତ ଗୋଟିଏ ଗୋଟିଏ ଘରକୁ ସେ ଗଲେ ଡିପ୍ ୱାର୍କ କରିବା ପାଇଁ। ତାପରେ ଦେଖାଗଲା ପାଖ ଘରକୁ ହ୍ୱିଲ୍ ଚେୟାର ପଡ଼ିଲେ, ଆଉ ଦୂରକୁ ତ ଯାଇପାରିବେନି। ତାପରେ ଏମିତି କୌଣସି ବହୁ କଷ୍ଟ ସ୍ୱୀକାର କରି ଗୁରୁ ଭାଇମାନଙ୍କ ପଛ ଗାଡ଼ିରେ ବସି ଗଲେ। ତାପରେ ବହୁତ କଷ୍ଟ ହେଉଥାଏ, ଯେହେତୁ ଆଚାର୍ଯ୍ୟଦେବ କହିଛନ୍ତି ତୁମେ ଡିପ୍ ୱାର୍କ କରିବାକୁ ପଡ଼ିବ। ତେଣୁ ଜଣେ ଜଣେ ଗୁରୁ ଭାଇଙ୍କ ଘରକୁ ମାନେ ଅନ୍ୟ ଗୁରୁ ଭାଇଙ୍କ ସହାୟତାରେ ଯାଇ ସେମାନଙ୍କ ଘରେ ବିଭିନ୍ନ ଭାବରେ ଇଷ୍ଟଙ୍କର ଆଲୋଚନା କଲେ। ଏଇଭଳି ଗୋଟିଏ ମାସ ବହୁ କଷ୍ଟ ସ୍ୱୀକାର କରି କଲେ। ଆସ୍ତେ ଆସ୍ତେ ଦେଖିବାକୁ ମାନେ ଲାଗିଲେ ତାଙ୍କର ଗୋଟିଏ ପାଦ, ଯେଉଁ ପାଦଟି ଟିକିଏ ଖରାପ ଥିଲା, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ଆର ପାଦଟି ଆସ୍ତେ ଆସ୍ତେ ଯେଉଁକୁ ଭୂମିକି ସ୍ପର୍ଶ କରିପାରୁନଥିଲା, ତାଙ୍କର ଭୂମି ସ୍ପର୍ଶ ହେଲା। ଏହିପରି ଭାବେ ଦେଖାଗଲା 6 ମାସ ଭିତରେ ଦୁଇଟିଯାକ ଗୋଡ଼ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଗଲା। ସେଇ ମେଡ଼ିସିନ ଖାଉଥିଲେ, ସେଇ ଟ୍ରିଟମେଣ୍ଟରେ ଥିଲେ, କିନ୍ତୁ ତାଙ୍କର କୌଣସି ଭାବରେ ସେ ରୋଗର ଉପଶମ ହୋଇପାରୁନଥିଲା। ଯେତେବେଳେ ସେ ଡକ୍ଟରଙ୍କ ପରାମର୍ଶ ନେବା ପାଇଁ ଗଲେ, ଡାକ୍ତର ଆଶ୍ଚର୍ଯ୍ୟ ହୋଇଗଲେ, "How it is possible? ଏଇଟା କିପରି ସମ୍ଭବ ହେଇଗଲା?"
ତାପରେ ସେ କହିଲେ, କିପରି ହେଲା? ସେ କହିଲେ, ମୁଁ ଜାଣିନି, ଯେଉଁଭଳି ଭାବରେ ଆପଣ ମେଡ଼ିସିନ ଦେଇଥିଲେ ମୁଁ ତା ହିଁ ତ କଣ୍ଟିନ୍ୟୁ କରୁଥିଲି। ଫରକ କେବଳ ଏଇ 2 ମାସ ହେବ ମୋ ଇଷ୍ଟଙ୍କ ନିର୍ଦ୍ଦେଶରେ ମୁଁ ଦୀକ୍ଷାପତ୍ର କାର୍ଯ୍ୟକ୍ରମରେ ଯାଉଥିଲି। ପାଖ ପାଖ ଘରର ଲୋକମାନଙ୍କୁ ଯାଇ ଇଷ୍ଟଙ୍କର କଥା କହେ, ସେମାନଙ୍କୁ ଠାକୁରଙ୍କ ପାଇଁ, ଠାକୁରଙ୍କ ବାଟରେ ଆସିବା ପାଇଁ ଉଦ୍ବୋଧନ କରେ, ବାସ୍ ଏତିକି କରିଛି। ସେଇଠି ସେ ଡକ୍ଟର କହିଲେ, ଏସବୁ ଈଶ୍ୱରଙ୍କର କୃପା। ତାହେଲେ ଦେଖନ୍ତୁ, କେତେ ବଡ଼ ସମସ୍ୟା ତାଙ୍କ ଜୀବନରେ ଥିଲା, ଏଇ ଗୋଟିଏ କର୍ମ ଦ୍ୱାରା ତାଙ୍କର ସମସ୍ୟାର ସମାଧାନ ହୋଇଗଲା। ଏହିପରି ଭାବରେ ଅନେକ ଘଟଣା ରହିଛି। ଯଦି ଆମେ ତାଙ୍କୁ ବିଶ୍ୱାସ କରିବା, ତାଙ୍କ କଥାକୁ ମଥାରେ ବହନ କରି ଇଷ୍ଟ ନିର୍ଦ୍ଦେଶ ପ୍ରାଣପଣେ ଯେତେ ବି କଷ୍ଟ ହଉ, ଯେ ଜୀବନ ପଛେ ମାନେ ଯିବା ଉପରେ ହଉ, ତଥାପି ତାଙ୍କ ନିର୍ଦ୍ଦେଶକୁ ମାନିବି। ଏଇଭଳି ଭାବରେ କଲେ ନିଶ୍ଚିନ୍ତ ଭାବରେ ନିଜ ଜୀବନର ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇଯାଏ। ଆଶା କରେ ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗିଥିବ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି। ଆଗାମୀକାଲି ଆଉ ଗୋଟିଏ ଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ଏଇଠି ଭିଡ଼ିଓଟି ରଖୁଛି, ରହୁଛି, ଜୟଗୁରୁ।